ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। କାହିଁକି ଆର୍କିଓଡ ଫର୍ମୁଲା ଜରୁରୀ 8 ପେ ସାଲାରୀ କାଲକୁଲେସନ୍ କରିବା ପାଇଁ, ମୁଖ୍ୟ ତଥ୍ୟକୁ ଜାଣିବା। କାହିଁକି ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଆର୍କିଓଡ ଫର୍ମୁଲା କ'ଣ ଅଛି, ସମ୍ପୂର୍ଣ୍ଣ ତଥ୍ୟକୁ ଜାଣିବା। ତେଣୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେଣୁ ଚାଲନ୍ତୁ ଦେଖିବା କାହିଁକି ଆର୍କିଓଡ ଫର୍ମୁଲା, ଏଇ ଯେଉଁ ଆର୍କିଓଡ ଫର୍ମୁଲା ଆପଣମାନେ ଦେଖୁଛନ୍ତି, କାହିଁକି ଆର୍କିଓଡ ଫର୍ମୁଲାଟା ଏତେ ଇମ୍ପୋର୍ଟାଣ୍ଟ ଅଛି ସାଲାରୀ କାଲକୁଲେସନ୍ କରିବା ପାଇଁ। ତେଣୁ ପ୍ରଥମେ ଆପଣମାନଙ୍କୁ ବୁଝିବା ଦରକାର ଯେ ଆର୍କିଓଡ କ'ଣ, ଆର୍କିଓଡ ଲୋକଟି କିଏ, କାହିଁକି ତାଙ୍କର ଫର୍ମୁଲା ବାହାରିଛି, କିଏ ତାଙ୍କ ଫର୍ମୁଲାଟା ବାହାର କରିଛି। ତେଣୁ ଏଠି ଏ ଯେଉଁ ଫର୍ମୁଲାଟି ବାହାରିଛି କାହାର ଦ୍ୱାରା ବାହାରିଛି ନା ୱେଲେସ୍ ରଡେଲ ଆର୍କିଓଡଙ୍କ ଦ୍ୱାରା ଏଇ ଫର୍ମୁଲାଟା ବାହାରିଛି। ତେଣୁ ୟାଙ୍କୁ ଡକ୍ଟର ଆର୍କିଓଡ ଫର୍ମୁଲା ମଧ୍ୟ କୁହାଯାଏ, ଡକ୍ଟର ଆର୍କିଓଡ ଫର୍ମୁଲା କୁହାଯାଏ। ଏବଂ ସେ ଜଣେ ହେଉଛନ୍ତି ନ୍ୟୁଟ୍ରିସନିଷ୍ଟ, ଅର୍ଥାତ୍ ଜଣେ ନ୍ୟୁଟ୍ରିସନ ଯେଉଁ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଦେବାର ମାଷ୍ଟର ସେ। ତେଣୁ first director of department of nutrition ଏବଂ ପୁଷ୍ଟିକର ଖାଦ୍ୟ, ଫୁଡ ଏବଂ ଏଗ୍ରିକଲଚରାଲ ଅର୍ଗାନାଇଜେସନ ଅର୍ FAO ର ଡାଇରେକ୍ଟର ହେଉଛନ୍ତି ଏବଂ ଯାହାର ରେକମେଣ୍ଡେସନରେ ଆମର ଫୁଡ ଏବଂ clothing requirements of the people of the country decide ହୁଏ। ଅର୍ଥାତ୍ କିଏ କେତେ ଖାଦ୍ୟ ପାଇବ, କିଏ କେତେ ଘର ପାଇବ, କ୍ଲଥିଂ ପାଇବ, ଏସବୁ ଜିନିଷ ମିନିମମ୍ ସିଷ୍ଟମଟାକୁ ସେ ଡେଭଲପ୍ କରନ୍ତି ତାଙ୍କର କେଉଁଠି ନା ନିଜର କଣ୍ଟ୍ରିରେ, ତାଙ୍କର ଯେଉଁ କଣ୍ଟ୍ରି ଅଛି। କିନ୍ତୁ ତାକୁ ମଧ୍ୟ ଆପ୍ରୁଭ୍ କରିଛି କିଏ? ଆମର ଇଣ୍ଡିଆନ୍ ଲେବର କନଫରେନ୍ସ ଯେଉଁ ILC ଅଛି, 15th ILC, ସେଇଟା 1957ରେ ବସିଥିଲା। ସେବେଠୁ ସେ କ'ଣ କରିଛି ନା ଏଇ ଯେଉଁ ଆର୍କିଓଡ ଫର୍ମୁଲାକୁ କ'ଣ କରିଛି ନା ଆମର ତାକୁ ଆକ୍ସେପ୍ଟ କରିଛି ଏବଂ determining minimum wage system, minimum wage system କେମିତି ବାହାର କରାହେବ, ମଜୁରୀ କେତେ, ଦିନ ମଜୁରୀ କେତେ, ତାକୁ କ'ଣ କରାହେଉଛି ନା ମିନିମମ୍ ୱେଜ୍ ସିଷ୍ଟମକୁ କାଲକୁଲେସନ୍ କରାହେଉଛି। ଏବଂ ତାକୁ କିଏ କରୁଛି? ILC କରୁଛି। ଏବଂ କାହାର ଫର୍ମୁଲା ନେଇକି ନା ଆର୍କିଓଡ ଫର୍ମୁଲା ନେଇକି କରୁଛି। ଏଠି ଯେଉଁ ILC formula calculation କରୁଛି, ସାଲାରୀ କାଲକୁଲେସନ୍ କରୁଛି, ଏଠି ସ୍ପାଉସ୍ ଏବଂ ଦୁଇଟା ଚିଲଡ୍ରେନ୍କୁ ନେଇକି କନଜମ୍ପସନ୍ ୟୁନିଟ୍କୁ, 3 କନଜମ୍ପସନ୍ ୟୁନିଟ୍କୁ ନେଇ କରୁଛି। ତ ଏଠି କାହିଁକି ଇମ୍ପୋର୍ଟାଣ୍ଟ, କାହିଁକି ଏଇଟା ଇମ୍ପୋର୍ଟାଣ୍ଟ ମଧ୍ୟ ଆମେ ଜାଣିବା, ଟିକେ ଆଗକୁ ଜାଣିବା। ତ ପ୍ରଥମେ ଫଣ୍ଡାମେଣ୍ଟାଲ କ୍ଲିୟର ହେବା ଦରକାର ନା ଆର୍କିଓଡ ଫର୍ମୁଲା କାହିଁକି ନା 3ଟା କନଜମ୍ପସନ୍ ୟୁନିଟ୍ ଅଛି ଏବଂ ILC ମଧ୍ୟ ଆପ୍ରୁଭ୍ କରିଛି। ତେଣୁ ଯେଉଁ ମଜୁରୀ କାଲକୁଲେସନ୍ ହେଉଛି, ତେଣୁ ୟାଙ୍କରି ଦ୍ୱାରା ହିଁ ହେଉଛି। ତ ଏଠି ମିନିମମ୍ ଯେଉଁ ସାଲାରୀ ୱେଜ୍ କାଲକୁଲେସନ୍ ହେଉଛି 3ଟା ୟୁନିଟ୍ରେ କରାହେଉଛି ଏଠି। ତାପରେ ଆଗକୁ ମୁଁ କହିବି କ'ଣ ଆଉ ଭଲ ସୁବିଧା ଅଛି, ବେନିଫିଟ୍ ଅଛି। ତ ଏଠି ଟୋଟାଲ ଆର୍କିଓଡ ଫର୍ମୁଲାରେ ଟୋଟାଲ ଡେଲି ଇନଟେକ୍ ମଧ୍ୟ 2700 କ୍ୟାଲୋରି ପର ପର୍ସନ୍ ଏବଂ 65 ଗ୍ରାମ ପ୍ରୋଟିନ୍, ଏସବୁ ଜିନିଷ ମଧ୍ୟ ଏଠି ଦିଆହେଇଛି। ଅଣ୍ଡା, ମାଛ, ମାଂସ କ'ଣ କ'ଣ ଖାଇବେ, କେତେ ଜିନିଷ ଖାଇବେ, ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଇବେ, କିଏ କହିଛି? ଡକ୍ଟର ଆର୍କିଓଡ କହିଛନ୍ତି। ଏବଂ ତାଙ୍କ ସହିତ ଯେଉଁ କପଡ଼ା ପିନ୍ଧିବେ, ସାର୍ଟ ପ୍ୟାଣ୍ଟ ପିନ୍ଧିବେ, ହେଲା, ତାକୁ ଧୋଇବା ପାଇଁ ଜିନିଷ, ଏସବୁ ମଧ୍ୟ ଆର୍କିଓଡ ଫର୍ମୁଲାରେ ରଖିକି ତାଙ୍କର ମିନିମମ୍ ୱେଜ୍ କାଲକୁଲେସନଟା କରାଯାଇଥାଏ। ତ ଏଠି ଯେଉଁ ମିନିମମ୍ ୱେଜ୍ ସିଷ୍ଟମଟା କାଲକୁଲେସନ କରାଗଲା, ତାଙ୍କ ସହିତ ଏଠି କାହିଁକି ଆର୍କିଓଡ ଫର୍ମୁଲାକୁ ଯୋଡ଼ାଗଲା? ଏଠି ଗୋଟେ କଥା ପ୍ରଥମେ ମନେ ରଖିବା ଦରକାର, ଏଇଟା ଡିଟେଲ୍ସଟା ମୁଁ ବୁଝେଇଦେବି। ପ୍ରଥମେ ଆମର 7th pay commission ମଧ୍ୟ ଆର୍କିଓଡ ଫର୍ମୁଲାକୁ ୟୁଜ୍ କରିଥିଲା ଏବଂ ମିନିମମ୍ 18,000ର ବେସିକ୍ ପେ କରିଥିଲା, ଯେଉଁଠିକି ILC approve କରିଥିଲା। ତ ତା ସହିତ କାହିଁକି ଆମେ ଆର୍କିଓଡ ଫର୍ମୁଲାକୁ ଏତେ ଇମ୍ପୋର୍ଟାଣ୍ଟ କହୁଛୁ, କାହିଁକି କହୁଛେ ତ ଇମ୍ପୋର୍ଟାଣ୍ଟ କାହିଁକି? Why Arquette formula is important for 8 pay salary calculation? 8 pay salary calculation କରିବା ପାଇଁ କାହିଁକି ଇମ୍ପୋର୍ଟାଣ୍ଟ ନା ପ୍ରଥମେ ଦେଖନ୍ତୁ, ଏଠି ଗୋଟେ ଯେଉଁ ଜିନିଷଟା ଆସୁଛି decent and dignified living wage, ତା ଅର୍ଥ ଗୋଟେ ଜୀବନ ଅତିବାହିତ କରିବା ପାଇଁ ଗୋଟେ ମିନିମମ୍ ଯେଉଁ ମଜୁରୀଟି ଦରକାର ହେଲା, ଡିସେଣ୍ଟ ଆଣ୍ଡ ଡିଗ୍ନିଫାଇଡ୍ ମାନେ ବଞ୍ଚିବା ପାଇଁ, ତାଙ୍କୁ ଏ ଯେଉଁ 15ତମ ଇଣ୍ଡିଆନ୍ ଲେବର କନଫରେନ୍ସ ଯେଉଁଟା ଡିସାଇଡ୍ କରିଛି, ସେଇଟା ମଧ୍ୟ ଡକ୍ଟର ଆର୍କିଓଡ ଫର୍ମୁଲାଙ୍କ ଦ୍ୱାରା ହେଇଛି। ତ ଏଠି କ'ଣ ହେଉଛି ନା ଏଠି ଅନରେବୁଲ ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି ଯେ ଏଇ ଯେଉଁ ମିନିମମ୍ ୱେଜ୍ ସିଷ୍ଟମ ଅଛି, ଯେଉଁଟା ILC କରୁଛି ବା ଯେଉଁଟା ଆର୍କିଓଡ ଫର୍ମୁଲା ଦ୍ୱାରା ହେଉଛି, ତାକୁ ମଧ୍ୟ ମାନିବା ଦରକାର। କିଏ କହୁଛନ୍ତି ନା ସୁପ୍ରିମକୋର୍ଟର judgement on fixing the minimum wage on 1/1/2026। ତ 1/1/2026ରେ ଯେତିକି ତାଙ୍କର ମିନିମମ୍ ୱେଜ୍ ହେଉଛି, ଯେତିକି ମୂଳ ମାନେ ଦରମା ହେଉଛି, ଯେତିକି ତାଙ୍କର ମଜୁରୀ ହେଉଛି, ତାକୁ ଫିକ୍ସ କରିବା ପାଇଁ କୁହାଯାଇଛି। ତା ସହିତ ତାଙ୍କର କନଜମ୍ପସନ୍ ୟୁନିଟ୍ ଯେଉଁ 3 କହିଥିଲା, ହେଲା, 3ଟା କନଜମ୍ପସନ୍ ୟୁନିଟ୍ କହିଥିଲା, 3ଟା କନଜମ୍ପସନ୍ ୟୁନିଟ୍ରେ ନ କରିକି 3.6 ଫ୍ୟାମିଲି ୟୁନିଟ୍ କରିବା ପାଇଁ ମଧ୍ୟ ୟାକୁ କିଏ କହିଛି ନା NCJCM ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆସୋସିଏସନ କହିଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆସୋସିଏସନର ଯିଏ ମୁଖ୍ୟ ଅଛନ୍ତି ଶିବଗୋପାଳ ମିଶ୍ରା, ତାଙ୍କର କଥା ଅନୁସାରେ 3ଟା ଫ୍ୟାମିଲି ୟୁନିଟ୍ ନ କରିକି 3.6 ଫ୍ୟାମିଲି ୟୁନିଟ୍ରେ।
କାଲକୁଲେସନ୍ କରିବା ପାଇଁ କୁହାହେଇଛି। ଆର୍କ୍ୟୁଏଟ୍ ଫର୍ମୁଲାଠୁ ଟିକେ ଅଧିକା କାଲକୁଲେସନ୍ କରିବା ପାଇଁ କୁହାହେଇଛି ଏବଂ ନ୍ୟାସନାଲ୍ ମିନିମମ୍ ୱେଜ୍ ପଲିସିକୁ ମାନିକି କରିବା ପାଇଁ, 2019କୁ ମାନିକି କରିବା ପାଇଁ ମଧ୍ୟ କୁହାହେଇଛି। ହେଲା, ତ ଏଠି ଯଦି କାଲକୁଲେସନ୍ କରନ୍ତି ତାହେଲେ 18,000ଟା କେତେ ହେଇଯିବ? ତିନିଟା କନଜମ୍ପସନ୍ ୟୁନିଟ୍ ନେଲେ 41,000 ଟଙ୍କା ହେଉଛି। ହେଲା, ଯଦି ତିନିଟା ୟୁନିଟ୍ ନ ନେଇକି ଯଦି 3.6 ୟୁନିଟ୍ ନେବେ, ତାହେଲେ ସେଇଟା 50,000 ପ୍ଲସ୍ ମିନିମମ୍ ବେସିକ୍ଟା ହେଇଯାଉଛି, ଅର୍ଥାତ୍ 2.28ର ମିନିମମ୍ ଫିଟମେଣ୍ଟ ଫ୍ୟାକ୍ଟରଟା ହେଇଯାଉଛି। ହେଲା, ଧନ୍ୟବାଦ। ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।